ଆସନ୍ତା 23 ତାରିଖ ଦିନ ଚଳିତ ସାଧାରଣ ନିର୍ବାଚନର ଭୋଟ ଗଣତି ପାଇଁ ରାୟଗଡ଼ାରେ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ UGMIT ଠାରେ ଅନୁଷ୍ଠିତ ତାଲିମ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗଦେଇ ତାଲିମ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରିଥିଲେ। ରାୟଗଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ସ୍ଥାନୀୟ GCT ହାଇସ୍କୁଲରେ ଉଭୟ ଲୋକସଭା, ବିଧାନସଭା ପାଇଁ 7ଟି ଲେଖାଏଁ ଟେବୁଲରେ ଗଣତି କରାଯିବା ବେଳେ ଗୁଣପୁରଠାରେ ଗୁଣପୁର ଓ ବିଷମକଟକ ନିର୍ବାଚନ ମଣ୍ଡଳୀ ପାଇଁ 10ଟି ଲେଖାଏଁ ଟେବୁଲରେ ଭୋଟ ଗଣତି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ରିଟର୍ଣ୍ଣିଂ ଅଫିସର ଆଗରୁ ଆସିଲା, ମିଶିକି ଆସିଲା, କାଉଣ୍ଟିଂ ଏଜେଣ୍ଟ ମାନେ ଜାଣିଲେ, ତାହେଲେ ଜାଣିପାରିଲେ ସେଠି ଆପଣ ରିଟର୍ଣ୍ଣିଂ
ନେକ୍ସଟ। ତ ଯେତେ ରାଣ୍ଡମାଇଜେସନ ହବ, ଯେଉଁମାନେ ରିଜର୍ଭ ପୁଲରେ ଥିବେ, ମୁଁ କହିବି ଏବେ ରିଜର୍ଭ ହେଲା ଆପଣମାନେ।
ଇଚ୍ କ୍ୟାଣ୍ଡିଡେଟ୍ ସେଟାକୁ ଆପଣଙ୍କ ପ୍ରି ପ୍ରିଣ୍ଟେଡ ବକ୍ସରେ ଆପଣ ଉଲ୍ଲେଖ କରିବେ, ସେଟା ସେ କରିବେ।
ରିଟର୍ଣ୍ଣିଂ ଅଫିସର କିଏ ଟୁର ବାହାରକୁ ଯିବି, ମୋ ବାଙ୍ଗାଲୋର ଯିବି, ମୋର ସମର ହଲିଡେ ପ୍ୟାକେଜ।